ମୋଡରେ ରାଜ୍ୟ ସରକାର। ଗୋଟିଏ ଦିନରେ ତିନି ତିନିଟି ବଡ଼ କାର୍ଯ୍ୟାନୁଷ୍ଠାନ। ସୌମ୍ୟ ହତ୍ୟା ମାମଲାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୁଆର ସସ୍ପେଣ୍ଡ। ଲାଞ୍ଚ ଅଭିଯୋଗରେ ମଞ୍ଚେଶ୍ୱର ଥାନା ଏସ୍ଆଇ ଚାକିରିରୁ ବିଦା। ଅନୁଗୁଳରେ ସୁନା ଦୋକାନ ଲୁଟିଥିବା ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ମହିଳାଙ୍କୁ ଫେଭର ମାଗିବା ଅଭିଯୋଗରେ ବଢ଼ିଲା ଶରଣକୁଳ ଆଇଆଇସିଙ୍କ ଅଡୁଆ। ଥାନା ବାବୁଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଆଇଆଇସି ସୁଜିତ କହିଲେ, ଭିଡିଓ କଲ୍ କରି ଫସେଇ ଦେଲେ ମହିଳା। ଜମିବାଡ଼ି ମାମଲାରେ ଆକ୍ସନ ନ ହେବାରୁ ଆଣିଛନ୍ତି ମିଛ ଅଭିଯୋଗ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ସରକାରଙ୍କ ପାଇଁ ଅଡୁଆ ସରୁନି। ଶିକ୍ଷକ ସଂଘ ପରେ ସଂଶୋଧିତ ନୂଆ ବହି ଛାପିବାକୁ ସ୍ୱର ଉଠାଇଲା ଏବିଇପି। କହିଲା, ସଂଶୋଧିତ ବହି ବିତରଣ ନହେଲେ ଦ୍ୱନ୍ଦ୍ୱରେ ପଡ଼ିବେ ଛାତ୍ରଛାତ୍ରୀ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଜି ଆସିବେ ରାଷ୍ଟ୍ରପତି, କାଲି ପ୍ରଧାନମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ନେତା, ମନ୍ତ୍ରୀ, ଅଫିସରଙ୍କ ଛାଉଣି। ଦେଶର ଦୁଇ ପ୍ରମୁଖ ବ୍ୟକ୍ତିତ୍ୱଙ୍କ କାର୍ଯ୍ୟକ୍ରମ ସଫଳ କରାଇବାକୁ ଠୁଳ ହୋଇଯାଇଛନ୍ତି ସମସ୍ତେ। ମିନି ପାୱାର କରିଡର ପାଲଟିଛି ରାଇରଙ୍ଗପୁର। ଚାମେଲି ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ନ୍ୟାୟ ପାଇଁ ଚାମେଲି ଡିଜିପିଙ୍କୁ ଚିଠି ଲେଖିବା ପରେ 20 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରିବ ସରପଞ୍ଚ ସଂଘ। ଚାମେଲିଙ୍କ ମା କହିଲେ, ସମସ୍ତ ଦୋଷୀଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଖରାକୁ ଦେଖି ବଢୁଛି ସ୍କୁଲ ଛୁଟି। ଗଞ୍ଜାମ ପରେ ପୁରୀ ଜିଲ୍ଲାରେ 22 ଯାଏ ବଢିଲା ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ 19ରୁ 25 ପର୍ଯ୍ୟନ୍ତ ସକାଳ ସ୍କୁଲ ନିର୍ଦ୍ଦେଶ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା।
ହେଡଲାଇନ୍ସ।